Hello my dear students, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏହି ଭିଡ଼ିଓରେ ଆମେ ପରିମିତିର ଗୋଟେ ଚାପ୍ଟର ଡିସ୍କସନ୍ କରିବା ପରୀକ୍ଷା ଦର୍ପଣ ବହିରୁ, ପ୍ରିଜିମ୍ ଓ ସିଲିଣ୍ଡର। ତ ତା ପୂର୍ବରୁ ମୁଁ ପ୍ରଥମେ ଫର୍ମୁଲା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଫର୍ମୁଲା କହିଲା ପରେ ଆମେ ଦେନ୍ କ୍ୱେଶ୍ଚିନ୍କୁ ଯିବା। ଯଦି ଫର୍ମୁଲା ମୁଁ ନ କହୁଛି, ତାହେଲେ କ୍ୱେଶ୍ଚିନ୍ କରିକି କିଛି ଲାଭ ନାହିଁ। ତ ଫର୍ମୁଲାକୁ ଆପଣମାନେ ମନେ ରଖିବେ। ତ ଫାର୍ଷ୍ଟ ମୁଁ କ'ଣ କହୁଛି ନା ଫର୍ମୁଲା କହିଦେଉଛି। ତ କିଛି ସମୟ ୱେଟ୍ କରନ୍ତୁ ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ ଆମେ ଜାଣିବା ଯେ ପ୍ରିଜିମ୍ କ'ଣ। ପ୍ରିଜିମ୍ର ଭୂମି ହେଉଛି କ'ଣ ହେବ? ଗୋଟେ ତ୍ରିଭୁଜ ହେବ। ଏତିକି ଜାଣ ଯାହା କହୁଛି, ପ୍ରିଜିମ୍ର ଭୂମି ହେବ ତ୍ରିଭୁଜ। ଗୋଟେ ପ୍ରିଜିମ୍ର ଭୂମି ହେବ ତ୍ରିଭୁଜ ଏବଂ ସିଲିଣ୍ଡରର ଭୂମି ହେବ କ'ଣ? ସିଲିଣ୍ଡର ଭୂମି ହେବ ବୃତ୍ତ। ଏତିକି, ଏଇ ଦୁଇଟା ଜିନିଷ କ୍ଲିୟର ହେଇଗଲା ଯେ ସିଲିଣ୍ଡର ଭୂମି ହେବ ଗୋଟେ, ସରି, ପ୍ରିଜିମ୍ର ଭୂମି ହେବ ଗୋଟେ ତ୍ରିଭୁଜ ଏବଂ ସିଲିଣ୍ଡର ଭୂମି ହେବ ବୃତ୍ତ। ଏତିକି ଜିନିଷ କ୍ଲିୟର ହେଇଗଲା। ଦେନ୍ ଆମେ ଫର୍ମୁଲାକୁ ଯିବା। ତ ପ୍ରଥମେ ଜାଣିବା ଯେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ନା ପାର୍ଶ୍ୱପୃଷ୍ଠ ତଳ ଫର୍ମୁଲା ହେଉଛି, ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ଫାର୍ଷ୍ଟ ପ୍ରିଜିମ୍ର କହୁଛି। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ହେବ, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ। ତ ଏଇଟା ଗୋଟେ ଜିନିଷ ମୁଁ ତା ପୂର୍ବରୁ କହିଦେଉଛି, ମନେ ରଖ ଯେ କୌଣସି ବି ଘନ ପଦାର୍ଥର ଯଦି ଆମେ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ତାର ଫର୍ମୁଲା ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଏଠି ଆମେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ତ ପ୍ରିଜିମ୍ର ଆଧାର କ'ଣ ନା ହେଉଛି ତ୍ରିଭୁଜ। ତ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେବ। ତ ଇଏ ହେଇଯିବ କ'ଣ ନା ଆଧାରର କ୍ଷେତ୍ରଫଳ, ସରି, ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଏଚ୍ ହେଉଛି ଉଚ୍ଚତା। ତ ଇଏ ହୋଇଯାଉଛି କ'ଣ ନା ଗୋଟେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ପ୍ରଥମ ଭୂମିର ଆଧାର ହେଉଛି ଭୂମି, ଭୂମିର ପରିସୀମା ବାହାର କରିବା। ତ ପ୍ରିଜିମ୍ର ଭୂମି କ'ଣ ନା ପ୍ରିଜିମ୍ର ଭୂମି ହେଉଛି ଆମର ଗୋଟେ ତ୍ରିଭୁଜ। ତ ପ୍ରଥମେ ତ୍ରିଭୁଜର ପରିସୀମା ବାହାର କରିବା ଏବଂ ତାକୁ ଉଚ୍ଚତା ସହିତ ଗୁଣନ କଲେ ଆମକୁ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ମିଳିଯିବ। ତାପରେ ଆମେ ଦେଖିବା ଯେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ ନା ଆଧାରର କ୍ଷେତ୍ରଫଳ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବୁଝିହେଉଛି ଏତିକି? ତ ଇଏ ହେଇଗଲା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଦୁଇଟା ଜିନିଷ ଫର୍ମୁଲା କ୍ଲିୟର ହେଇଗଲା। ତ ସେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉ ବା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉ, ଯେକୌଣସି ଘନ ପଦାର୍ଥର ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ବାହାର କରିବା, ତାର ଫର୍ମୁଲା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏତିକି ଗଲା। ତାପରେ ଦେନ୍ ଆମେ ଆୟତନ ପଢ଼ିବା। ଆୟତନ is equal to, ଏଠି ପ୍ରିଜିମ୍ ଡିସ୍କସନ୍ କରୁଛେ, ତ ଆୟତନ ହେବ କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଇଏ ତ ଯେକୌଣସି ଘନ ପଦାର୍ଥ ପାଇଁ ମଧ୍ୟ ଇଏ ପ୍ରଯୁଜ୍ୟ ଯେ ଆୟତନ ହେବ କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଇଏ ହେଇଗଲା, ଏତିକି ଜିନିଷ କ୍ଲିୟର ହେଇଗଲା। ଦେନ୍ ସିଲିଣ୍ଡର ଭୂମି କ'ଣ ନା ସିଲିଣ୍ଡର ଭୂମି ହେଉଛି ଗୋଟେ ବୃତ୍ତ। ତାହେଲେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ବୃତ୍ତର ପରିସୀମା ହେଲା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା ଏଚ୍, ତ is equal to 2 pi r h। ଇଏ ହେଇଗଲା ଆମର ବୃତ୍ତର, ସରି, ଗୋଟେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ ନା ଆମେ ଜାଣିଛେ ଆଧାରର କ୍ଷେତ୍ରଫଳ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ପ୍ଲସ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବେ ବାହାରିଛି 2 ପାଇ ଆର୍ ଏଚ୍। ତ ଏଥିରୁ ଯଦି ଆମେ 2 ପାଇ ଆର୍ କମନ୍ ନେଇଯିବା, 2 ପାଇ ଆର୍ କମନ୍ ନେଲେ ଆମର ଏଠି ରହିଯିବ ଦେଖ ଆର୍ ପ୍ଲସ୍ ଏଚ୍। ତ ଇଏ ହେଇଯାଉଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r into r plus h। ତ ପ୍ରିଜିମ୍ର ଆୟତନ କ'ଣ ହେଇଯିବ ନା, ସରି, ସିଲିଣ୍ଡର ଆୟତନ ହେଇଯିବ ଆମର କ'ଣ? ସିଲିଣ୍ଡର ଆୟତନ ହେବ ଆଧାରର କ୍ଷେତ୍ରଫଳ, ତ ଆଧାର ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା କଲେ ଏଚ୍। ତ ଇଏ ହେଲା ପାଇ ଆର୍ ସ୍କୋୟାର ଏଚ୍, ଯେଉଁଟାକି ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ। ଏତିକି ଜିନିଷ କ୍ଲିୟର ହେଇଗଲା। ଦେନ୍ ଆମେ ଯିବା କ୍ୱେଶ୍ଚିନ୍କୁ। ଏଇତକ ଜିନିଷ ଭଲ ଭାବରେ ମନେ ରଖିନେବେ ଏବଂ ତ୍ରିଭୁଜର ଯଦି କ୍ଷେତ୍ରଫଳ ଫର୍ମୁଲା ଜାଣିନାହାନ୍ତି, ପରିସୀମା ଜାଣିନାହାନ୍ତି ଯଦି କହିବେ, ତା ଉପରେ ବି ଭିଡ଼ିଓ ମୁଁ ବନେଇଦେବି। ତା ସେଇ ଫର୍ମୁଲା ଦରକାର ନିହାତି ଏଠି। ତ କ୍ୱେଶ୍ଚିନ୍କୁ ଡାଇରେକ୍ଟ ଯିବା। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଏଇଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଗୋଟେ ପ୍ରିଜିମ୍ ଦେଇଛି, ତାର ଭୂମି ଦେଇଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଏବଂ ସେ ଭୂମିର କ୍ଷେତ୍ରଫଳ ଆମକୁ ଦେଇଛି 25√3 ବର୍ଗ ସେଣ୍ଟିମିଟର।
ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ, ଆମେ ଏଇଟା ବାହାର କରିବା। ତ ଦେଖ, ଏଇଠି ଗୋଟେ ଜିନିଷ ଆମକୁ ଫାର୍ଷ୍ଟ କ'ଣ ଦେଇଦେଇଛି? ଆମକୁ ଦେଇଦେଇଛି ଯେ ଭୂମିର କ୍ଷେତ୍ରଫଳ ଦେଇଛି। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ ଏଠି ଦେଖ ଦେଇଛି ଆମକୁ ସମବାହୁ ତ୍ରିଭୁଜ ଭୂମି। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ। ଏତିକି ଜିନିଷ ଆମେ ଫର୍ମୁଲା ଜାଣିଛେ। ତ ଯଦି ନ ଜାଣିଛନ୍ତି, ଫର୍ମୁଲାଟାକୁ ନୋଟ୍ କରି ରଖନ୍ତୁ, ନୋଟ୍ ପେନ୍ ପାଖରେ ଧରିକି ବସନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ। ତ √3/4 ଇଣ୍ଟୁ ବାହୁର ବର୍ଗ ହେଲା, ଆମକୁ ଏଠି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି କେତେ? ଆମକୁ ଦେଇଦେଇଛି 25 √3 ବର୍ଗ ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ମୁଁ ଲେଖିପାରିବି 25 √3 ବର୍ଗ centimetre is equal to √3/4 into ବାହୁକୁ ଧରିନିଅ ଏ ନେଇଗଲା, ତ ଏ ହେଇଗଲା ଏ ସ୍କୋୟାର। ଦେନ୍ ଏର ଭ୍ୟାଲୁ ଆମେ ବାହାର କରିପାରିବା। A square is equal to କେତେ ହେଇଯିବ ଆମର? ଦେଖ ଏଠି a square is equal to 25 √3 into 4/√3 ହେବ, ଏପଟେ ଆସିକି ହରଣ ହେଇଗଲା। ଦେନ୍ ଏଠି ଦେଖ କ'ଣ ହେବ, √3 √3 କ୍ୟାନସେଲ୍ ହେଇଗଲା। ତ ଏ କେତେ ହେଇଯିବ ଦେଖ, 25 ଥିଲା, 25 ଆଉ 4 ରୁଟ୍ ଓଭର୍ ନେଇଥାନ୍ତେ, 25ର ରୁଟ୍ ଓଭର୍ ହେଲା 5 ଇଣ୍ଟୁ 4 ରୁଟ୍ ଓଭର୍ ହେଲା 2। ତ ଏ ହେଇଗଲା ଆମର ଏଠି 10। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବାହାରିଗଲା ଆମର? 10 ବାହାରିଗଲା। ତାହେଲେ ତ୍ରିଭୁଜର ପରିସୀମା କେତେ ହେବ? ତ୍ରିଭୁଜର ପରିସୀମା ଆମର ହେଇଯିବ, ଯେହେତୁ ସମବାହୁ ତ୍ରିଭୁଜ ତ ପରିସୀମା କେତେ ହେବ? 3 ଇଣ୍ଟୁ 10, ବାହୁର ଦୈର୍ଘ୍ୟ ବାହାରିଛି 10, 3 ଇଣ୍ଟୁ 10 ହେଇଗଲା 30। ତାହେଲେ ପରିସୀମା ଆମର କେତେ ବାହାରିଗଲା? 30। କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଥିଲା? କ୍ୱେଶ୍ଚିନ୍ ଆମକୁ ପଚାରିଥିଲା ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଗଲା କ'ଣ ଆମର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ଆମେ ବାହାର କରିଛେ 30 ଇଣ୍ଟୁ ଉଚ୍ଚତା ଆମକୁ ଦେଇଦେଇଛି, ଦେଖ କ୍ୱେଶ୍ଚିନ୍ ଉଚ୍ଚତା ଆମକୁ ଦେଇଦେଇଛି କେତେ? 8 ସେଣ୍ଟିମିଟର। ତ 30 ଇଣ୍ଟୁ 8, ତ ଇଏ ହେଇଗଲା କେତେ? 8 3 24, 240 ସେଣ୍ଟିମିଟର ହେଇଯାଉଛି ଆମର ଆନ୍ସର୍। ତ 240 ଅଛି ଆମର ଅପସନ୍ ବିରେ। ତ ପିଲାମାନେ, ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ କହିପାରନ୍ତି, ମୋତେ ଜଣାଇ ପାରନ୍ତି। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆମେ କୁଇଜ୍ କରୁଛେ ଏବଂ ଆପଣ ସେଇଥିରେ ମୋତେ ଡାଉଟ୍ ମଧ୍ୟ ପଚାରିପାରିବେ, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ୟା ପୂର୍ବରୁ ଯେତେ ବି ଭିଡ଼ିଓ କରିଛେ ସମସ୍ତଙ୍କର ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ଆପଣମାନେ ସେଥିରେ ଯାଇ ଦେଖିନେବେ ଭିଡ଼ିଓକୁ। ତ ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ତା'ର ଫାଇଦା ସମସ୍ତେ ନେଇପାରିବେ। ତ ବୁଝି ହେଉଛି, ଆଶା କରୁଛି ମୁଁ ବୁଝିପାରୁଥିବ। ଦେନ୍ ଯେଉଁ ନେକ୍ସଟ କ୍ୱେଶ୍ଚିନ୍କୁ, 2 ନମ୍ବର କ୍ୱେଶ୍ଚିନ୍ ଏଇଠି ଆମକୁ ଦେଇଛି କ'ଣ? ଗୋଟିଏ ସରଳ ପ୍ରିଜିମ୍ର ଭୂମି ଦେଇଛି 10 √2 centimetre, sorry 10 √2 metre ଦେଇଛି। ଏଇଟା କ'ଣ ଦେଇଛି? ପ୍ରିଜିମ୍ର ଭୂମି 10 √2 ମିଟର ଦୀର୍ଘ କର୍ଣ୍ଣ, ମାନେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 10 √2 ମିଟର ଏବଂ ଇଏ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା ଦେଇଛି 10 ସେଣ୍ଟିମିଟର ହେଲେ, ଦେଖ ଏଠି ଉଚ୍ଚତା ଦେଇଛି 10 ସେଣ୍ଟିମିଟର ହେଲେ ଆୟତନ କେତେ ହେବ? ଆମେ ଜାଣିଲେ ଜଷ୍ଟ ଫର୍ମୁଲା ପଢ଼ିଲେ ଯେ ପ୍ରିଜିମ୍ର ଆୟତନ ହେବ କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆୟତନ ହେଲା, ଆୟତନ is equal to ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, କ୍ଷେତ୍ରଫଳ ଇଣ୍ଟୁ ଏଚ୍ ଉଚ୍ଚତା, ଏଇଆ ହେଉଛି। ତ ଆଧାରର କ୍ଷେତ୍ରଫଳ ଆମେ ଏଠି ବାହାର କରିବାକୁ ପଡ଼ିବ। ତ ଏଠି ଆଧାର କ'ଣ ହେଉଛି ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଇଛି 10 √2 ମିଟର। ତ ଆଧାରର କ୍ଷେତ୍ରଫଳ କ'ଣ ହେବ ନା ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ତାର କ୍ଷେତ୍ରଫଳ ହେବ 1/4 ଇଣ୍ଟୁ କର୍ଣ୍ଣର ବର୍ଗ। ତ 1/4 ଇଣ୍ଟୁ କର୍ଣ୍ଣ ଏଠି ଦେଇଛି 10 √2, ତ 10 √2ର ବର୍ଗ ହେଇଯିବ, 10 √2ର ବର୍ଗ ହେଇଯିବ ଇଣ୍ଟୁ ଉଚ୍ଚତା ଦେଇଛି ଆମକୁ କେତେ ଦେଇଛି? ଉଚ୍ଚତା ଦେଇଛି 10 ସେଣ୍ଟିମିଟର, ଇଏ ହେଇଗଲା 10। ତାହେଲେ ଆମେ ଏଠି କ'ଣ ବାହାର କରିପାରିବା? 1/4 ଇଣ୍ଟୁ ଦେଖ 10 ସ୍କୋୟାର ହେଇଗଲେ ଇଏ ହେଇଯିବ 100 ଇଣ୍ଟୁ √2ର ସ୍କୋୟାର ହେଇଗଲେ ହେଇଯିବ 2 ଇଣ୍ଟୁ 10, ଏଇଆ ହେବ ନା ନାହିଁ? ଏତିକି ଜିନିଷ ବୁଝି ହେଉଛି ନା ବୁଝିପାରିଲେନି? ଯଦି ନ ବୁଝିପାରୁଛନ୍ତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଯେ କ'ଣ ବୁଝିପାରିଲେନି। ତ ଆମେ ଯଦି ୟାକୁ କ୍ୟାନସେଲ୍ କରିବା ଇଏ ହେଇଯିବ 25, 25 ଚଉ 100 ଆମେ ଜାଣିଛେ। ଦେନ୍ ହେଇଯିବ 25 ଦୁଗୁଣେ 50, 50 ଇଣ୍ଟୁ 10 ଗୁଣନ କଲେ ଆମର ହେଇଯିବ 500 ହେଇଯିବ। ତାହେଲେ 500 ଘନ ସେଣ୍ଟିମିଟର ହେବ କ'ଣ ଆମର ନା ସେଇ ଯେଉଁ ପ୍ରିଜିମ୍ ଦେଇଥିଲା ତାର ଆୟତନ ହେବ 500 ଘନ ସେଣ୍ଟିମିଟର। ଆଶା କରୁଛି ପିଲାମାନେ ଆପଣମାନେ ବୁଝିପାରୁଥିବେ। ତଥାପି ବି ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଦୟାକରି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ତିନିଟି କାମ ଆଗ କରନ୍ତୁ। ତା ସହିତ ଯଦି ମୋ ଭିଡ଼ିଓକୁ ପସନ୍ଦ ଲାଗୁନି, କାହିଁକି ପସନ୍ଦ ଲାଗୁନି, କାରଣ କ'ଣ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯେଉଁଟାକି ମୁଁ ଆଗକୁ ସୁଧାରି ପାରିବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍ ଆମର ଏଠି କ'ଣ ଦେଇଛି?
ଦେଇଛି ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ। ଗୋଟେ ପ୍ରିଜିମ୍ ଅଛି, ତାର ଆଧାର ଦେଇଦେଇଛି ଆମକୁ, ସେ ହେଉଛି ସମବାହୁ ତ୍ରିଭୁଜ। ଦେଖ, ଏଠି ଦେଇଛି ସମବାହୁ ତ୍ରିଭୁଜ ଏବଂ ସେ କହୁଛି ଏହାର ଉଚ୍ଚତା ଦେଇଛି 7 ମିଟର, ମାନେ ଏଚ୍ ଦେଇଛି ଆମକୁ 7 ମିଟର, ଏଚ୍ ଦେଇଦେଇଛି 7 ମିଟର। ଏବଂ ସେ କହୁଛି ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଦେଇଛି 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଦେଖ, ଆମେ ଜାଣିଛେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ। ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ହେଲା, ପୃଷ୍ଠର କ୍ଷେତ୍ରଫଳ, ସରି ଗାଇଜ୍, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା। ତ ଖାଲି ପରିସୀମା ଲେଖୁଛି, ପରିସୀମା ଇଣ୍ଟୁ ଉଚ୍ଚତା, ଏ ହେବ ନା ନାହିଁ? ଦେଖ, ଏଇଟା ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ଆମକୁ ଦେଇଛି 210 ବର୍ଗ ମିଟର। ତ ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ଜାଗାରେ ମୁଁ 210 ଲେଖିପାରି। ତ that imply 210 is equal to ପରିସୀମା ଇଣ୍ଟୁ ଉଚ୍ଚତା ଦେଇଦେଇଛି ଦେଖ 7। ତ ଏଇଠି ଦେଖ, ଆମେ ପରିସୀମାର ମୂଲ୍ୟ ବାହାର କରିପାରିବା। ପରିସୀମା ସହିତ 7ଟା ଗୁଣନ ହେଉଛି, ଏପଟେ ଆସିଲେ ହରଣ ହେଇଯିବ। ତ କ'ଣ ହେବ ନା ପରିସୀମା is equal to 210 Bai 7। ତ ଆମେ ଜାଣିଛେ 7 ତିରି ହେଉଛି 21, ତ ଗୋଟେ ଶୂନ ଥିଲା, ତ 0 ଦେଇଦେବା, ତ 30 ହେଲା। ତାହେଲେ ପରିସୀମା ଯଦି 30 ବାହାରିଲା, ଆମକୁ କ'ଣ ଦେଇଛି ନା ଆଧାର ଦେଇଛି ଗୋଟେ ସମବାହୁ ତ୍ରିଭୁଜ। ଯଦି ଆଧାର ଏକ ସମବାହୁ ତ୍ରିଭୁଜ ହେଉଛି, ଅତଏବ ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ହେବ କ'ଣ ନା ଯେହେତୁ ପରିସୀମା ଦେଇଛି 30, ତ ବାହୁର ଦୈର୍ଘ୍ୟ ହେବ 30 ବାଇ 3 ସମାନ 10 ସେଣ୍ଟିମିଟର। ତାହେଲେ ସେ ଯେଉଁ ସମବାହୁ ତ୍ରିଭୁଜ ଦେଇଥିଲା ତାର ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ତା ବାହୁର ଦୈର୍ଘ୍ୟ ହେଇଯିବ 10 ମିଟର ହେଇଯିବ, ଯେଉଁଟାକି ଅପସନ୍ ଏରେ ଅଛି। ଆମର ଆନ୍ସର୍ ଅପସନ୍ ଏ ହେଇଗଲା। ତ ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଭିଡ଼ିଓକୁ ସେୟାର କରିବେ ମୋ କଥା ରଖି। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 4। ଏଇଟା ଆମକୁ କ'ଣ ଦେଇଛି? ଦେଇଛି ଯେ ଗୋଟିଏ ସିଲିଣ୍ଡର ଉଚ୍ଚତା ଦେଇଛି ଆମକୁ, ଗୋଟେ ସିଲିଣ୍ଡର ଉଚ୍ଚତା ଦେଇଛି। ସିଲିଣ୍ଡର ଉପରେ ଏଠି କ୍ୱେଶ୍ଚିନ୍ ଆସିଗଲା। ସିଲିଣ୍ଡର ଉଚ୍ଚତା ଦେଇଛି, ଏହାର ଭୂମିର ବ୍ୟାସର 2 ଗୁଣ, ମାନେ ଏଚ୍ ଦେଇଛି। ଏଚ୍ ଦେଇଛି, ଭୂମିର ବ୍ୟାସ କେତେ ନା ଡି। ତ ଏଚ୍ ହେଉଛି ବ୍ୟାସର 2 ଗୁଣ, ମାନେ 2D ସହିତ ସମାନ ହେବ। ବ୍ୟାସର 2 ଗୁଣ ମାନେ ଏଚ୍ଟା 2D ସହିତ ସମାନ ହେବ। ଆମେ ଜାଣିଛେ ଡି ହେଲା 2R, ତ 2 ଇଣ୍ଟୁ ଡି ଜାଗାରେ 2R ଲେଖିଲେ ଏଚ୍ is equal to କେତେ ହେଇଯିବ? 4R। ତ ଏଚ୍ର ଭ୍ୟାଲୁ ଆମକୁ ଏଠି କେତେ ମିଳିଗଲା? 4R ମିଳିଗଲା। ସେ କହୁଛି ଏହାର ଆୟତନ ଦେଇଛି 539 ଘନ ସେଣ୍ଟିମିଟର। ତ ଆୟତନ is equal to ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଇଆ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଆଧାର ଆୟତନ ଦେଇଛି କେତେ? 539। ତ ଆୟତନ ହେଇଗଲା 539 is equal to ଆଧାରର କ୍ଷେତ୍ରଫଳ କେତେ? ଆଧାର ହେଉଛି ବୃତ୍ତ, ତ ବୃତ୍ତର କ୍ଷେତ୍ରଫଳ ହେଲା pi r square h, sorry, pi r square into ଉଚ୍ଚତା ଦେଇଛି, ତ ଇଏ ହେଇଗଲା ଏଚ୍। ତ ଏଇଠି ଆମକୁ ଦେଇଛି କ'ଣ ନା 539 is equal to କାହା ସହିତ ସମାନ ହେଇଯିବ? ପାଇର ମୂଲ୍ୟ ହେଇଗଲା 22 7 ଗୁଣନ ଆର୍ ସ୍କୋୟାର ଇଣ୍ଟୁ ଏଚ୍ର ମୂଲ୍ୟ ଆମେ ଏଠି ବାହାର କରିଥିଲେ 4R, ତ ଇଏ ହେଇଗଲା 4R। ଦେନ୍ ଆକୁ ଆମେ ସିମ୍ପ୍ଲିଫାଏ କଲେ ମିଳିଯିବ ଆମକୁ କ'ଣ ନା 4r cube is equal to, ଦେଖ, 22 ବିଭକ୍ତ 7 ଏପଟେ ଗୁଣନ ହେଉଥିଲା, ସେପଟେ ଯାଇ ହରଣ ହେଇଯିବ। ତ କେତେ ହେଇଯିବ? 539 ଗୁଣନ 7 ବିଭକ୍ତକ 22 ହେଇଯିବ। ଦ୍ୟାଟ୍ ଇଏ ହେଇଗଲା 4r cube is equal to, ଇଏ 539କୁ ଯଦି ଆମେ 22ରେ ହରଣ କରିବା, ଇଏ କ'ଣ ହେଇଯିବ ନା ଫାଷ୍ଟ 11 କାଟିଲେ ଇଏ ହେଇଯିବ 11 ଦୁଗୁଣେ 22, ଇଏ ହେବ 11 ଚଉ 44, ବଳିଲା 9, 99, 11 9 99, 49 into 7 by 2 ହେଇଯିବ। 49 into 7 by 2 ହେଇଯିବ। Then r cube is equal to କେତେ ହେଇଯିବ? R cube is equal to ହେଇଯିବ, ଦେଖ ଆମର ଏଠି 49 into 7 by 4 into 2। ତ ଆର୍ କେତେ ହେଇଯିବ ନା ଆର୍ is equal to, ଦେଖ, 49 ଇଣ୍ଟୁ 7 ଅଛି, ତ ସେ କାହାର କ୍ୟୁବ୍ ହେବ? ତ ଇଏ 7ର କ୍ୟୁବ୍ ହେବ। 49 ଇଣ୍ଟୁ 7, ତ 7ର କ୍ୟୁବ୍, ତ ଆର୍ ହେଇଯିବ 7 ବାଇ ଇଏ 4 ଇଣ୍ଟୁ 2 ଅଛି 8, 8ର କ୍ୟୁବ୍ ରୁଟ୍ ହେବ କେତେ? 2। ତ 7 ବାଇ 2 ଆର୍ ହେଇଗଲା ଆମର ଏଠି 7 ବାଇ 2। ତ ଆମକୁ ପଚାରିଛି କୋଶ୍ଚିନ୍ କ'ଣ? କୋଶ୍ଚିନ୍ ଆମକୁ ପଚାରିଛି ଯେ ହେଲେ ସିଲିଣ୍ଡର ଭୂମିର ବ୍ୟାସ କେତେ? ବ୍ୟାସ ପଚାରିଛି ମାନେ ଆମକୁ 2R ପଚାରିଛି। ଦେନ୍ ଆମର 2R କେତେ ହେଇଯିବ? 2R both ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଦେଲେ 2 କ୍ୟାନସଲ୍ ହେଇଯିବ। ତ 2R is equal to କେତେ ହେଇଗଲା? 7 ହେଇଗଲା, ଯେଉଁଟାକି ଅପସନ୍ ଡିରେ ଅଛି ଆମର। ତାହେଲେ 7 ସେଣ୍ଟିମିଟର ହେଇଯିବ କ'ଣ? ସେ ବୃତ୍ତର ବ୍ୟାସ ହେଇଯିବ କେତେ? 7 ସେଣ୍ଟିମିଟର, ବା ସିଲିଣ୍ଡର ଭୂମିର ବ୍ୟାସ ହେଇଯିବ କେତେ? 7 ସେଣ୍ଟିମିଟର। ଏତିକି ଜିନିଷ କ୍ଲିୟର ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଏଠି କ'ଣ ଦେଇଛି ଆମର? କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ ହେଲା 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା ହେଲା 1 ମିଟର। ଏଥିରେ ଅତି ବେଶୀରେ କେତେ ଘନ ଲିଟର, ସରି, ମିଟର ଦେଇଛି, ଏଇଟା ଲିଟର ହେବ, କେତେ ଘନ ଲିଟର ପାଣି ରହିବ? ତ ଯଦି ଆମେ କହିବା ଯେ ଗୋଟେ ସିଲିଣ୍ଡର ଆକୃତିର କୁଣ୍ଡର ଭିତର ବ୍ୟାସାର୍ଦ୍ଧ ଦେଇଛି, ତାମାନେ ପାଣି କେଉଁତକ ରହିବ? ଏଇ ଭିତରେ ହିଁ ରହିବ। ତାହେଲେ ପାଣି କେଉଁଠି ରହିବ ନା ତାର ଆୟତନରେ ହିଁ ରହିବ। ତ ଆମେ ଏଠି ବାହାର କରିବା କ'ଣ ନା ଆୟତନ ବାହାର କରିବା। ତ ସିଲିଣ୍ଡର ଆୟତନ ବାହାର କରିବା। ଆମେ ଜାଣିଛେ ସିଲିଣ୍ଡର ଆୟତନ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍, ଆଧାର ପରିସୀମା, ସରି, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଏଇଠି ଦେଖ, ଆମକୁ ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ଗୁଣନ ଆର୍ କେତେ ଦେଇଛି? 1.4 ମିଟର ଦେଇଛି, 1 ମିଟର 40 ସେଣ୍ଟିମିଟର ଦେଇଛି। ସେ କେତେ? 1.4 ମିଟର। ତ 1.4 into 1.4 square ହେବ, କାହିଁକିନା R square 1.4 into 1.4 into H ଦେଇଛି ଆମକୁ କେତେ? 1 ମିଟର ଦେଇଛି। ୟାକୁ ଯଦି ଆମେ କ୍ୟାନସେଲ୍ କରି ଇଏ ହେଇଯିବ 0.2 ହେଇଯିବ। 7 ଦୁଗୁଣେ 14, ଆମେ ଜାଣିଛେ ହେଇଯିବ 0.2। ଦେନ୍ ଆମେ 22, ଇଏ କେତେ ହେଇଯିବ? 22 ଇଣ୍ଟୁ ଇଏ ହେଇଯିବ 14 ଦୁଗୁଣ, ଏଇ ଦୁଇଟା ଗୁଣନ କଲେ 28 ହେଇଯିବ। 28 ହେଇଗଲେ ଇଏ 0.28 ହେଇଯିବ। ବୁଝି ହେଉଛି? ଇଏ 0.28 ହେଇଗଲା ଆମର। ତ ଯଦି ଆମେ 22କୁ 28ରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ଜାଣିଛେ ଇଏ କେତେ ହେଇଯିବ? ଦେଖ, 28କୁ ଫାଷ୍ଟ 2ରେ ଗୁଣିଦେବ, 28 ଦୁଗୁଣେ 56, ତ 560, 560 28। ମାନେ ମୁଁ କ'ଣ କହୁଛି ଦେଖ, ଆମେ ଏଇ 22ଟାକୁ ଲେଖିବା 20 ପ୍ଲସ୍ 2, 22ଟାକୁ ଏ ଲେଖିପାରିବା ନା 20 ପ୍ଲସ୍ 2 ଇଣ୍ଟୁ 28 ଏ ଲେଖିପାରିବା। ତ 28 ଫାଷ୍ଟ 20 ସହିତ ଗୁଣନ ହେବ, ତ କେତେ ହେଇଯିବ? 28 ଦୁଗୁଣେ 56 ଆମେ ଜାଣିଛେ, 560 ପ୍ଲସ୍ 28 ଦୁଗୁଣେ କେତେ ଆମେ ଜାଣିଛେ? 56 ଜାଣିଛେ ନା? ତ 56 ଏଠି ଆଡ଼୍ ହେଇଯିବ, 6, 6 5 11, 1 ରଖିନେଲା 1, 5 1 6, 616 ହେଇଯିବ। ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଡାହାଣ ପଟ ଦୁଇଟା ସଂଖ୍ୟା ଛାଡ଼ିକି ଦେଇଦେଲେ ଦଶମିକ, ତ 6.16 ଆମର ବାହାରିଗଲା, 6.16 ବାହାରିଗଲା। ତ କେତେ ଲିଟର ପାଣି ଧରିପାରିବ ସେଥିରେ, କେତେ ଘନ ଲିଟର ନା 6.16, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। ବୁଝିହେଲା ନା ବୁଝିହେଲାନି ପିଲାମାନେ? କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ ଯେ ବୁଝି ହେଲା ନା ବୁଝି ହେଲାନି। ଯଦି ବୁଝି ହେଉଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍କୁ ଅଲ୍ କରନ୍ତୁ ତାପରେ, ଏବଂ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣ ସହଜରେ ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି କ'ଣ ଦେଖ, କ୍ୱେଶ୍ଚିନ୍ ଦେଇଛି ଯେ ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର, ହେଲେ ଏହାର ଉଚ୍ଚତା କେତେ? ମାନେ ଆମକୁ ଦେଇଦେଇଛି ଏଠି ଦେଖ, ଆର୍ ଦେଇଦେଇଛି 14 ସେଣ୍ଟିମିଟର ଏବଂ ସେ କହୁଛି ଉଚ୍ଚତା ପଚାରିଛି, ଏଚ୍ ପଚାରିଛି ଏବଂ ଆମକୁ ଦେଇଛି କ'ଣ? ବକ୍ରପୃଷ୍ଠତଳ କ୍ଷେତ୍ରଫଳ। ବକ୍ରପୃଷ୍ଠତଳ କ୍ଷେତ୍ରଫଳ କେଉଁଟା? ଯେଉଁଟା ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ, ସେଇଟା ହେଉଛି ବକ୍ରପୃଷ୍ଠତଳ କ୍ଷେତ୍ରଫଳ। ଆମେ ଜାଣିଛେ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ହେଲା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା ଏଚ୍। 2 ପାଇ ଆର୍ ଏଚ୍ର ମୂଲ୍ୟ ଆମକୁ ଦେଇଦେଇଛି 1584 ହେଇଗଲା, 1584। That imply 2 into pi ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ଦେଇଦେଇଛି ଆମକୁ 14 into h is equal to 1584। ଆମକୁ ଏଚ୍ର ବି ମୂଲ୍ୟ ପଚାରିଛି। ତ ଇଏ କ'ଣ ହେଇଯିବ ଦେଖ, 7 ଇଣ୍ଟୁ 2 ଇଏ ହେଇଗଲା, କ୍ୟାନସେଲ୍ ହେଇଗଲା। ତ ଆମର ରହିଲା କେତେ? 4 into 22 h is equal to 1584 ଇଏ ମିଳିଗଲା ଆମକୁ। ତ ଏଚ୍ର ଭ୍ୟାଲୁ ଆମେ ବାହାର କରିବା। ତ ଏଚ୍ is equal to 1584 divided by 4 into 22କୁ 11 into 2 ଲେଖିପାରିବି। 11 ଇଣ୍ଟୁ 2 ଲେଖିବାର କାରଣ ଆମେ 11 ଦ୍ୱାରାକୁ କ୍ୟାନସେଲ୍ କରିବା। ଏ ଦେଖ କେତେ ହେଇଯିବ, 11 କେ 11 ବଳିଲା 4 ହେଲା 48, 11 ଚଉ 44, ପୁଣି ବଳିଲା 4 44, 11 ଚଉ 44, ଇଏ ହେଇଗଲା 144। ତ ରହିଲା କେତେ? 144 ବାଇ ଏ 4 ଦୁଗୁଣେ 8। ତ 144 କି 8ରେ ହରଣ କଲେ ଆମେ ଜାଣିଛେ 18 ଅଷ୍ଟା 144। ତ ଇଏ ହେଇଗଲା କେତେ? 18 ସେଣ୍ଟିମିଟର ହେଇଯିବ ଆମର ଉତ୍ତର ହେଇଯିବ 18, ସରି, 8ରେ ହରଣ କରିବା ନା, ତ ଇଏ ହେଇଯିବ 16, 16 ଅଷ୍ଟା 144। ତ 16 ଅଷ୍ଟା 144, ଯେଉଁଟାକି ଅପସନ୍ ଡି ହେଇଯାଉଛି ଆମର ଆନ୍ସର୍। 16 ଅଷ୍ଟା 144, ଅପସନ୍ ଡି ହେଇଯିବ ଆମର ଆନ୍ସର୍। ତାହେଲେ ତାର ଦୈର୍ଘ୍ୟ କେତେ ହେଲା ନା 16 ସେଣ୍ଟିମିଟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଦେଇଛି 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ ଦେଇଛି 22 ଘନ ମିଟର, ଏହାର ଉଚ୍ଚତା ଦେଇଛି 7 ମିଟର। ମାନେ ଗୋଟେ ବୃତ୍ତଭୂମିକ ସିଲିଣ୍ଡର ଆକୃତି ଦେଇଛି, ଯେଉଁ ସ୍ତମ୍ଭର ଘନଫଳ ଦେଇଛି 22 ଘନ ମିଟର, ଘନଫଳ ଦେଇଛି 22 ଘନ ମିଟର, ଘନଫଳ ଦେଇଛି 22 ଏବଂ ତାର ଉଚ୍ଚତା ଦେଇଛି 7 ମିଟର, ଏଚ୍ ଦେଇଛି 7 ଦେଇଛି ଆମକୁ। ତ ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ ପଚାରିଛି। ଆମେ ଜାଣିଛେ ଘନଫଳ କ'ଣ ନା pi r square into h। Pi r square into h ହେଲେ ପାଇ କେତେ ହେଇଯିବ? ଏଇଟା ଦେଇଛି ଆମକୁ 22, ତ ପାଇ କେତେ ନା 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 7, ସରି, ଆର୍ ସ୍କୋୟାର ଆର୍ ରହିଲା, ଏଚ୍ ଦେଇଛି 7 is equal to ହେଇଗଲା 22। ତ ଦେଖ ଏଠି 7 7 କ୍ୟାନସେଲ୍ ହେଇଗଲା। ତ ଏଠି କ'ଣ ହେଇଗଲା ଆମର? 22 r square, that imply 22 r square is equal to 22, that imply r square is equal to କେତେ ହେଇଯିବ? 22 ସେପଟେ ହରଣ ହେଇଗଲା, ଆର୍ ସ୍କୋୟାର ହେଇଗଲା 1। ଯଦି ଆର୍ ସ୍କୋୟାର ହେଲା 1, ତାହେଲେ ଆର୍ କେତେ? ଆର୍ ହେଇଯାଉଛି 1।
ଯଦି R1 ହେଉଛି, କୋଶ୍ଚିନ୍ ପଚାରିଥିଲା ଆମକୁ ଭୂମିର ବ୍ୟାସାର୍ଦ୍ଧ କେତେ, ତ ଭୂମିର ବ୍ୟାସାର୍ଦ୍ଧ ଏଠି କେତେ ହେଇଗଲା ନା 1 ମିଟର ହେଇଗଲା, ଅପସନ୍ ବି ହେଇଗଲା ଆନ୍ସର୍। ତ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ହେଇଗଲା କ'ଣ? ଏକ ସରଳ ପ୍ରିଜିମ୍ର ଆଧାରର ପରିସୀମା ଦେଇଛି ପି ସେଣ୍ଟିମିଟର ଏବଂ ଆଧାରର ପରିସୀମା ଦେଇଛି ପି ସେଣ୍ଟିମିଟର ଓ ଉଚ୍ଚତା ଦେଇଛି କ୍ୟୁ ସେଣ୍ଟିମିଟର ହେଲେ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଆମେ ଜାଣିଛେ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ହେଲା ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ଦେଇଛି ପି ଇଣ୍ଟୁ ଉଚ୍ଚତା ଦେଇଛି କ୍ୟୁ, ତ ପି ଇଣ୍ଟୁ କ୍ୟୁ ତ ହେଇଯିବ ପି କ୍ୟୁ, ଅପସନ୍ ସି ହେଇଯିବ ଆନ୍ସର୍। ତ ବୁଝି ହେଉଛି? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଏଠି ଆମର କ'ଣ ଦେଇଛି ଦେଖ, 8 ନମ୍ବର 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଦେଇଛି 6 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଭୂମି ଦେଇଦେଇଛି ଆମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ତାର କର୍ଣ୍ଣ ଦେଇଦେଇଛି କେତେ? 6 √2 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ଦେଇଛି 8 ସେଣ୍ଟିମିଟର ହେଲେ ଆୟତନ କେତେ ହେବ? ଦେଖ, ଏଚ୍ ଆମକୁ ଦେଇଛି 8 ସେଣ୍ଟିମିଟର ଏବଂ କର୍ଣ୍ଣ ଦେଇଛି କେତେ? କର୍ଣ୍ଣ ଦେଇଛି ଆମକୁ 6 √2। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to 1/4 into corner ବର୍ଗ। ଇଏ ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଇଏ ହେଇଗଲା 1/4 ଇଣ୍ଟୁ କର୍ଣ୍ଣ ଦେଇଛି 6 √2, 6 √2 into 6 √2 square, ଇଏ ହେଇଯିବ ନା ହେବନି? ତ ଇଏ ରହିଗଲା କେତେ? 1/4 into 36 into √2 into √2 କେତେ ହେଇଯିବ? 2। ଇଏ ହେଇଯିବ 4 9 36, ଇଏ ହେଇଗଲା 18। ତାହେଲେ ଏହାର କ୍ଷେତ୍ରଫଳ ବାହାରିଗଲା କେତେ? 18। ତ ଆମେ ଜାଣିଛେ ଆୟତନ କ'ଣ ହେବ? ଆୟତନ is equal to, ଆୟତନ ହେଲା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଦେଖ, ଏଇଠି ଆଧାର କ୍ଷେତ୍ରଫଳ ଆମେ ବାହାର କରିଥିଲେ 18 ବାହାର କରିଛେ, ଆଧାରର କ୍ଷେତ୍ରଫଳ ଏଇଠି 18 ବାହାରିଛି। ତ ଆଧାରର କ୍ଷେତ୍ରଫଳ ହେଇଗଲା 18, ଆୟତନ is equal to 18 ଗୁଣନ ଉଚ୍ଚତା ଆମକୁ କେତେ ଦେଇଥିଲା? ଦେଖ, ଉଚ୍ଚତା ଆମକୁ ଦେଇଥିଲା 8 ସେଣ୍ଟିମିଟର। ତ ଉଚ୍ଚତା ହେଇଗଲା ଉଚ୍ଚତା ଆମକୁ ଦେଇଥିଲା ଏଠି କେତେ? ଦେଖ, ଉଚ୍ଚତା ଦେଇଥିଲା 8 ସେଣ୍ଟିମିଟର, 8 ସେଣ୍ଟିମିଟର। ତ ଇଏ କେତେ ହେଇଯିବ? 18 ନା 144 ହେଇଯିବ, 144 ହେଇଗଲା, ଅପସନ୍ ବି ହେଇଯିବ ଆମର ଆନ୍ସର୍। ତ ଇଏ ହେଇଗଲା ଆମର ଆନ୍ସର୍। ତ ଆୟତନ ହେଇଗଲା 144। ପିଲାମାନେ, ପୂର୍ବ କ୍ୱେଶ୍ଚିନ୍ କିଛି ଭୁଲ କରିଥିଲେ କି? ହଁ, ଏଇ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟା ଆଉ ଥରେ କହିଦେଉଛି। 6 ନମ୍ବର କ୍ୱେଶ୍ଚିନ୍ ଆମେ ବୋଧେ ଭୁଲ କରିଥିଲେ, ଏଠି ମିଷ୍ଟେକ୍ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଆମର ଥିଲା 144 ଡିଭାଇଡ଼େଡ଼ ବାଇ 8। ସରି, ଏଠି 16 କରିଦେଇଛି, 18 ହିଁ ହେବ, କାହିଁକିନା 18 ନା 144 ଇଏ ହେଇଯିବ 18 ଆମେ ଡିଭାଇଡ଼ କଲେ। ସରି ଗାଇଜ୍, ସରି, ମିଷ୍ଟେକ୍ ହେଇଯାଇଛି। ତ ଏଠି ଆନ୍ସର୍ ହେଇଯିବ 18। ତ ପ୍ଲିଜ୍ ଇଏ ଆନ୍ସର୍ ହେଇଯିବ 18 ସେଣ୍ଟିମିଟର। ସରି, ଏଥିଲାଗି କ୍ଷମା କରିଦିଅ ମୋତେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯେଉଁଠି ଛାଡ଼ିଥିଲେ ଆମେ ଏଠି ପଳେଇ ଆସିଲେ, ଆମର କ୍ୱେଶ୍ଚିନ୍ ହେଇଗଲା 144। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଯିବା। ସରି ଗାଇଜ୍, ସେ ଯେଉଁ 6 ନମ୍ବର ନା 8 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ବୋଧେ ଆମେ ଭୁଲ କରିଦେଇଥିଲେ, ସେଇଟା 16 ନୁହଁ 18 ହେବ, ସେଇଠି ହରଣ ଛୋଟ ମିଷ୍ଟେକ୍ କରିଦେଇଥିଲେ, ସରି। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ତ ଏଇଠି କରିବା ଆମେ 10 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 13 ସେଣ୍ଟିମିଟର। ଏହାର ଉଚ୍ଚତା ଦେଇଛି 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦରକାର ତ ଏବଂ ଆଧାରର କ୍ଷେତ୍ରଫଳ ଦରକାର। ଦେଖ, ଆଧାରର ଭୂମି କେତେ ଦେଇଛି? 5 ସେଣ୍ଟିମିଟର, 12 ସେଣ୍ଟିମିଟର, 13 ସେଣ୍ଟିମିଟର। ତ ଇଏ 5, 12, 13, ଇଏ ହେଉଛନ୍ତି ଟ୍ରିପ୍ଲେଟ୍। କ'ଣ ନା ଟ୍ରିପ୍ଲେଟ୍। ଇଏ ହେଉଛନ୍ତି ପିଥାଗୋରୀୟ ଟ୍ରିପ୍ଲେଟ୍। ଯଦି ଟ୍ରିପ୍ଲେଟ୍ କ'ଣ ଆପଣମାନେ ଜାଣିନାହାନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଯଦି କମେଣ୍ଟ ସେକ୍ସନ୍ କମେଣ୍ଟ କରି ତାପରେ ଗୋଟେ ଭିଡ଼ିଓ କରିଦେବା। ତ ଯଦି ଇଏ ଟ୍ରିପ୍ଲେଟ୍ ହେଲେ ତାହେଲେ ଇଏ ହେବ ସମକୋଣୀ ତ୍ରିଭୁଜ। ଇଏ କ'ଣ ହେଇଯିବ ନା ସମକୋଣୀ ତ୍ରିଭୁଜ। ଯଦି ଇଏ ସମକୋଣୀ ତ୍ରିଭୁଜ ହେଉଛି, ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ହେଉଛି ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୁଣଫଳ। ତ ଏଠି କ୍ଷେତ୍ରଫଳ କେତେ ହେଇଯିବ? ତ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ, ତ ଧରିନିଅ ଟ୍ରାଙ୍ଗେଲ୍ ଲେଖିଦେଉଛେ ତ୍ରିଭୁଜର କ୍ଷେତ୍ରଫଳକୁ, ତ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଇଏ ଯଦି ସମକୋଣ ତ୍ରିଭୁଜ ହେଉଛି ତାହେଲେ ଇଏ ହେବ ଏଚ୍ ନା, ତ ଇଏ ହେଲା ପି ଇଣ୍ଟୁ ବି, ତାହେଲେ ପି ଇଣ୍ଟୁ ବି ହେବ। ତ ପି ହେବ 5 ଇଣ୍ଟୁ 12, ଏ ଦୁଇଟା ହେବ, ତ ଇଏ ହେଇଯିବ 212, ହେଇଯିବ 6 ପଞ୍ଚା 30 ହେଇଯିବ। ତାହେଲେ ଏଠି କ୍ଷେତ୍ରଫଳ କେତେ ହେଇଗଲା ନା କ୍ଷେତ୍ରଫଳ ହେଇଗଲା 30 ବର୍ଗ ସେଣ୍ଟିମିଟର। ଏବଂ ତାହେଲେ ଆମକୁ ପରିସୀମା ଦରକାର। ସମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ପରିସୀମା ଦରକାର। ଦେଖ, ଏଠି ପରିସୀମା କେତେ ହେଇଯିବ? ପରିସୀମା ହେବ 5 ପ୍ଲସ୍ 12 ପ୍ଲସ୍ 13, 13 12 25, 5 30। ତ ପରିସୀମା ହେଇଗଲା ଏଠି 30। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା ପାର୍ଶ୍ୱ ପୃଷ୍ଠ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ନେଇଯାଇଛି ଆମେ 30 ବାହାରି ଯାଇଛି ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା ଆଧାର ପରିସୀମା ଗୁଣନ ଉଚ୍ଚତା। ପରିସୀମା ହେଲା 30 ଗୁଣନ ଉଚ୍ଚତା ଦେଇଛି ଆମକୁ କେତେ? ଦେଖ, ଏଠି ଉଚ୍ଚତା ଦେଇଛି ଆମକୁ, ଉଚ୍ଚତା ଦେଇଛି 10 ସେଣ୍ଟିମିଟର, ଇଣ୍ଟୁ 10 ଇଣ୍ଟୁ 10 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଦେଇଛି କେତେ? ଆଧାରର କ୍ଷେତ୍ରଫଳ ଦେଇଛି ଆମକୁ 30, ଆଧାରର କ୍ଷେତ୍ରଫଳ ଦେଇଛି 30। ତ ଇଏ 30 ଦଶ 300 ମିଶାଣ 30 ଦୁଗୁଣେ 60, ତ କେତେ ହେଇଗଲା? 360 ହେଇଗଲା। 360 କେଉଁ ଅପସନ୍ ଅଛି ଆମର? ଅପସନ୍ ଡି ଅଛି 360। ତ ଅପସନ୍ ଡି ହେଇଯିବ ଆମର ଆନ୍ସର୍। ତାହେଲେ ସେ ଯେଉଁ ଆମକୁ ଦେଇଥିଲା ସିଲିଣ୍ଡର ଦେଇଥିଲା ତାର, ସରି, ଯେଉଁ ପ୍ରିଜିମ୍ ଦେଇଥିଲା ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ ଆମକୁ 360 ବର୍ଗ ସେଣ୍ଟିମିଟର ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଏହାପରେ ଆମେ ନେକ୍ସଟ ଚାପ୍ଟର ଭିଡ଼ିଓ କରିବା। Thank you.